ସୁନ୍ଦରକାଣ୍ଡ ପଞ୍ଚମ ଅଧ୍ୟାୟ। ଏମନ୍ତ ପ୍ରଭୁଙ୍କ ତେଜି ଆନେ ଯେ ଭଜଇ ସିଙ୍ଗଲା ଜୈନ ପଶୁ ମଣତାରି ଭାଇ। ଆପଣାର କଲେ ତାକୁ ନିଜ ଯାଏ ପ୍ରଭୃତି ବନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବରବାସୀ ସର୍ବରୂପ ସର୍ବାତୀତ ସକଳ ଦାସୀ। ନୀତି ପ୍ରତିପାଳକ ଜଗତ ହିତକାରୀ ଦନୁଜ ତୁଳନା ପ୍ରଭୁ ନର ରୂପ ଧରି। ଶୁଣ ଶୁଣ କେଶ ସର୍ବବୀରଗଣ କେମନ୍ତ ଲେଖିବା ସାଗରେ ଭୀଷଣ କୁମ୍ଭୀର ମଶକ ମୋର ସର୍ବେ ଭରାଚିର। ଅତି ଅଗତ ସର୍ଚେ ପରାବର କୈଲଙ୍କପତି ପ୍ରଭୁ କୋଶଳ ନାୟକ। କୋଟି ସିନ୍ଧୁ ଶଶି ପାରେ ତୁମ୍ଭ ସାୟକ। ତଥାପି ନୀତି ବିଚାରେ ପ୍ରଭୁ ଚାପ ଧର ବିନୟ ଭାସିତ ଶିବା ସାଗର ଅନ୍ତର। ସାଗର ତତ୍ତ୍ୱ କୂଳ କୂଳ ସାଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତେ ଦେବେ ପ୍ରଭୁ ସଞ୍ଚୟ ମୂର୍ତ୍ତି। ବିନା ପ୍ରସାଦରେ ସେ ସମୁଦ୍ର ସିନା। ଭାଲୁକା ପିପଳ ଅତି ବେଳେ ପାରିବେ ଯୁଦ୍ଧ ମନା। କନ୍ଦରକ ସଖା କହିଲ ସୁନୀତି ଦେବ ହୋଇଲି କରିବି ତା ଯେତେ। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ। ରାବଣ ଶୁଣି ଦୁଃଖ ଜଳେ ହୃଦ ଭାସି। କହନ୍ତି ଉତ୍ତର ପ୍ରଭୁ ଦେବେ କି ଭରସା। କୃତି ସିନ୍ଧୁ ଶୁଶ୍ର କର ଏତିକି ମୋ ଆଶା। ଭୟଧର କୃଷ୍ଣ ଦେବେ ଆଶ୍ରା କରି ସଜି ସଦା ଦେବେ ଡାକି ଡରି। ଶୁଣି ସୁତରରେ ପ୍ରଭୁ ରଘୁବର ତୁମ୍ଭ ଇଚ୍ଛା ପୂର୍ଣ୍ଣ ବୀର ଥର। ଏ ଦେଖ ଅନୁଜଙ୍ଗ ପ୍ରଭୁ ରାଘବ ସୁମୃତିରେ ବିଜୟ କଲେ ଦରିଦ୍ର ବାନ୍ଧବ। ପ୍ରଥମ ପ୍ରଣାମ କରି ସାଗର ପାୟରି କୁଶାସନେ ବିଜୟ କଲି ପ୍ରଭୁ ହର୍ଷ ହରି। ଜୟ କୃଷ୍ଣ ମୋ ପାଶେ ଗଲା ବିଭୀଷଣ ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବନର ରୂପ ଦେହ ସେ ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣ ଏତ। ପ୍ରକଟ ମୁଣ୍ଡଇ ପ୍ରଭୁଙ୍କ ସ୍ୱଭାବ। ଅତି ମେଣ୍ଟି ଗଲା କପଟ ପ୍ରଭାବ। ଚଉଚଣ୍ଡ ବନ ସଗତ ବଲି ବାନ୍ତାକୁ ସୁଗ୍ରୀବର ପାଶରେ ମିଳି। ସୁଗ୍ରୀବ କହେ ଶୁଣ ବନକ ସକାଳେ ଅଙ୍ଗ ଭଙ୍ଗ କରି ଦୂତେ ପେଶିବା ମୁଁ ଭଳି। ସୁଗ୍ରୀବ ବଚନ ଶୁଣିଥାଇଲେ ବାନର ବାନ୍ଧାକୁ ବୋଲାଇଲେ ଗଡ଼ର ଭିତର। ବହୁମତ କପି ତାକୁ କରନ୍ତି ପ୍ରହାର ଚିତ୍କାର କରନ୍ତେ ସୁଦ୍ଧା ଦେଲେ ନିସ୍ତାର। ତୁ ଚିତ୍କାରିଲା ଦୂତ ରାମଙ୍କ ଶପଥ ନାଶା କର୍ଣ୍ଣ ଛେଦ ମୋର ନ କର ବ୍ୟର୍ଥ। ଶୁଣି ଲକ୍ଷ୍ମଣ ତାକୁ ଡକାଇଲେ ପାଶେ ଦେବ ଛାଡ଼ି ତାକୁ ଦେଲେ ମନ୍ଦ ହାସେ। ରାବଣକେ ପତ୍ରିକା ଦେବ ନେଇ ଦୂତ। କୁଳଘାତି ପଡୁଛି ଲକ୍ଷ୍ମଣ ଲିଖିତ। ମୁଖ୍ୟ ସମର୍କକୁ ବୁଝାଇ କହିବୁ ମୋର ସନ୍ଦେଶ ଦାର। ସୀତାଙ୍କୁ ସମର୍ପି ସୁଖରେ ଚକ୍ର ନୂତନ ସୁଗ୍ରୀବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର। ଗୁଣ ତାଙ୍କ ପାଇଲା ଶିବିରୁ ବାହାର।
ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି। ରାବଣ ଚରଣେ ପ୍ରଣମିଲା ଦୂତ।
ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କୋଶଳ କି ନାହିଁ ମୂର୍ଖ ବିଭୀଷଣ, ମୃତ ତାର ଆସିବେ ହେଲାଣି ଆସନ୍ନ। ରାଜ୍ୟ କରୁଥିଲା ଲଙ୍କାପୁରୀ ବସେ ବିକଟ ପୁରୀ ପାଦ ତଳା ଭାସି। ଚାଉଳ କଟି ଜାମନ୍ତ ଚାଉଳ ସଙ୍ଗତେ, ପେଶା ହୁଏ ତେହ୍ନେ ନାଶ ଯିବ ସେ ଜଗତେ। ଭାଲୁ ବାନର ସହିତେ ଦେଖିଲୁ କେ ମନ୍ତେ, ଆସନ୍ତେ କି କାଳ ମୁଖୀ ମରିବା ନିମନ୍ତେ। ସାଗର କୁମଳ ଚିତା ଦେବ ପରା, ସେ ପରେ ତାଙ୍କୁ ପ୍ରାଣେ ରଖିବ ବିଚାର। ତବ ସଦଙ୍କ କଥା କହିବ ବିଚାରି, ମୋର ଭୟ ତାଙ୍କ ଯାଉଥିବା ଥରି। ଭେଟିଲ କି ନାହିଁ କିବା ଲକ୍ଷ୍ମୀ ଶୁଣି ମୋ ସଙ୍ଗୀ ରତି। ରିପତ ଚପଳ କୁଲତନକୁ ପାଗଳ କେତୁର ମତେ। କୟସ କପଡ଼ ଶୁଣି ପଚାରୁଛ ନାଥ, ଶୁଣ ଯାକୁ କଥନ କରିଛ ତଥ। ତୁମ୍ଭ ଭାଇ ଯାଇ ତାଙ୍କୁ ଥରେ ଅନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସର୍ବଟ। ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବିଲେ ପ୍ରତାପେ। ନାକ କାନ କାଟିବାର ବିଚାରନ୍ତେ ମୋର, ଶ୍ରାମ ଶପଥ ଦେଇ ଲଭିଲେ ନିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, କୋଟି ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବର୍ଣ୍ଣର ଭାଲୁ କପି ଭୟଙ୍କର, ବିକଟ ବଦନ ସର୍ବେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପରେ ବହୁ କପି ଛନ୍ତି ବଳିଆର। ବହୁ ନାମ ଧରି ବୀର କଠିନ କରାଣ, ବିପୁଳ ସ୍ଥିର ବଳ ପ୍ରତାପ ବିଶାଳ। ଦେବନ ମନ୍ଦ ନରଣ ଅଙ୍ଗଦ ବିକଟାନନ, ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କପି ସୁଗ୍ରୀ ବରତୁରେ ସରି, କୋଟି କୋଟି କପିଛନ୍ତି ଆଉ ତାଙ୍କ ପରି। ଶ୍ୟାମଦେର ତାଙ୍କ ବଳ ତୁଳିତ, ତୃଣ ସମତିନି ଲୋକେ ମଣନ୍ତି କିଞ୍ଚିତ। କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭଙ୍କୁ ଯେ ନ ଜିଣିବ ଭୟଙ୍କର ଏଣେ। ପରମର୍ଥୀ ସକଳେ ଭିଡ଼ିଛନ୍ତି ଚାତ ମାତ୍ରା କି ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶଶୀ ଭୀମ ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଲେ। କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି, ବାଟ ତିଆରି ସିନ୍ଧୁ ଗର୍ଭେ ତାହା ମାଡ଼ି। ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି, ରାବଣକୁ ମାରି ଭାଇ କରିଦେବା ଧୂଳି। ଗର୍ତ ସଂସାର ବେସାଜିଆ ଶଙ୍କା, ଗ୍ରାସ କରିଦେବେ ପରାୟଣ କରି ଲଙ୍କା। ସହଜେ ବଳିଷ୍ଠ କବି ପୁଣି ତାଙ୍କ ରାମ, କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର କଳନା, ଲକ୍ଷ୍ମୀ ଶେଷ ଦେବ ବର୍ଣ୍ଣି ନ ପାରିବେ କିନା। ଏକେଶ୍ୱର ଶଶୀ ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୁଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧିର ସାଗର ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁ ଠାରୁ ଦୟା ଧାମ। ଶୁଣି ହସି ହସି କହେ ସକଳ ଦଶ ଶିର, ତେବ ଦେବ ସାଙ୍ଗେ ପ୍ରତାପନର। ସହଜ ସେ ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଠାଣି। ମଣ ସମୟ କାହିଁକି କରେ ବଡ଼ ବଡ଼, ଜାଣ ତାର ବୁଦ୍ଧି ବଳର ପ୍ରମାଣ। ବୀର ବିଭୀଷଣ ଯାର ମନ୍ତ୍ରୀ ପୁଣି ଗଣ, ବିଜୟ ତାର କାଳେ କାଳେ ଉଣା। ଖଳ ରାବଣ ବାଣୀ ଶୁଣି ଧୂତର ସେ ପତ୍ରିକା କଡ଼େ ବର କଲା ଅବଶେଷେ। ରାମଙ୍କୁ ଅନୁଜମତି ଦେଲେ ପତ୍ରିକା, ପଡ଼ି ହୃଦସ୍ଥିର କର ରକ୍ଷା ହେଉ ଲଙ୍କା। ହସିବା କରେ ପତ୍ର ଧଇଲା ରାବଣ, ମନ୍ତ୍ରୀକୁ ଡକାଇ ପଢ଼ାଇଲା ତତକ୍ଷଣ। ପତ୍ରେ ଅଛି ଲେଖାରେ ଷଠ ରାବଣ କଥାରେ କଥାରେ ମାତେ,
ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଗର୍ଭ ମାନ ତେଜି ତୁ ଭାଇ ସମାନେ ହୋଇ ରଖ ସାଧୁମ। ଶ୍ରୀରାମ ଶ୍ରୀପଦ ସଜ ଶତ ଦଳେ ପ୍ରମୋଦ ଭ୍ରମର ସମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ନତୁବାରେ ମୂଢ଼ ରାମ ବାଣ ବନ୍ଦୀ କୁଣ୍ଡଳୀ ଶଳଭ ପରି। ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ହେବ ହୁତାଶିନୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣି ଭୟ ଉପଜିଲା ରାବଣ ଅନ୍ତରେ, ମାତ୍ର ହସି କହେ ଦୁଷ୍ଟ ପରମ ନରୀ। ସମସ୍ତଙ୍କୁ ଶୁଣାଇ ସେ କହେ କରିବେ କଥା କଥା ବସି ରହିବେ। ଭୂମିରେ ପଡ଼ି ନ ଯେ ସେନା ଭୟ ତାকে ସୁଖ ଛୁଇଁ ଦେ ଭାଇ। କହେ ତୁଝ ଶୁଣ ନାଥ ସତ୍ୟ ସବୁ କଥା, ଗର୍ଭ ତେଜି କଥା ବୁଝି ହେଜ ଦଶ ମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଦିନ ତାଙ୍କ ଚରିତ୍ର ଉତ୍ତମ। ଶରଣ କଲେ ଦୟା କରି ବେଟି ତତେ, ଉରି ଅପରାଧ ତୋର ନ ଧରେ କିଞ୍ଚିତେ। ଜନକ ସୁତଙ୍କୁ କରି ସମର୍ପଣେ, ଏତେ ମାତ୍ର କଥା ମୋର ଜ୍ଞାନ ସାଇ। ଯେଉଁ ଶୁକ୍ଳ ଦତ୍ତ ଫେରା ଜନକ ଚନ ପୁନର୍କଳ ଦତ୍ୟ ବିବେକୀ, ତେଉଁ ଦତ୍ତ ପାଦେ ତାର କରି ନମସ୍କାର। ଗଲା ଚଢ଼ିଥିଲେ ଯାଇ ରାମ ଦୟା ଧାର। ପ୍ରଣମୀ ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ। ରାମ କୃପା ବଡ଼ ଦତ୍ୟ ଗତି ଗଲା ପାଇଁ। ପୂର୍ବ ଜନ୍ମ ଥିଲା ଦତ୍ୟ ତପି ଜ୍ଞାନୀ ମୁନି, ଅଗସ୍ତ୍ୟଙ୍କ ପାଶେ ଲଭି ଥିଲା ଦତ୍ୟ ଜନି। ଶ୍ରୀରାମଚରଣେ ବନ୍ଦେ ବାରମ୍ବାର କରି, ନିଜ ଆଶ୍ରମ ଚଢ଼ିଲା ଶ୍ରୀପଦ ସୁମରି। ତିନି ଦିନ କାଳ ବିଦ୍ୟୁତ ସାଗର ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁତ ବୈର ବିଚାରେ ଭୟ ବୃତ୍ତି ନାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶଶୀ ସାଗର ପରାଣ।
ଯେ ରାମ ଯେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଯେ।
ଷଠ ଜନ ତୁଲେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର।
ରାମ ଯେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଯେ ରାମ ରାମ।
ଜନମ କୃପଣ ତୁଲେ ବୃଥା ନୀତି ଗାଥା, ମମତାରେ ରଥ ଯେହୁ ତାରେ ଜ୍ଞାନ ବୃଥା।
ଶ୍ରୀରାମ ଯେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଯେ
ଜୟ। ଅତି ଲୋଭୀ ତୁଲେ ବୃଥା ବୈରାଗ୍ୟ କଥନ, କ୍ରୋଧେ ତୁଲେ ବୃଥା ସୌମ୍ୟ ଭାବ ଉପାଖ୍ୟାନ।
ରାମ ଯେ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ, ଦୁର୍ବାଦଳ ଶ୍ୟାମ ଶ୍ରୀରାମ ଯେ ରାମ ରାମ।
କାମଜନ ପାଶେ ପ୍ରଥା ହରି କଥା ଅମୃତ, ଟଙ୍ଗ ଭୁଜା ବୁଣା ଅନୁଚିତ। ଏତକ ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ହେଲା ଏବେ ଭାର। ସନ୍ଧ୍ୟା ଚାପର ବିଷୟ କାରଣ ତତେ ଅନ୍ତରେ ଉଠି ଯାତନା ପ୍ରବଳ। ମକର ଉରଗାମୀ ନ ହୋଇଲେ କଳ ଜଳ ସାଗର ଜଳେ ଜଳେ ଜନ୍ତୁ କୂଳ। କନକ ତଳେ ଧରି ରତ୍ନାଭରଣ ବିପ୍ର ପ୍ରବେଶିଲେ ତେଜି ନିଜ ଆପଣା। ଯେତେ କଦଳୀ ବୃକ୍ଷରେ ନକଟିଲେ ନୋହେ ଫଳ। ନିଜ ଜନ ବିନତି ଲାଗୁଛେ ତେଣୁ।
ତୁମ୍ଭ ଆଜ୍ଞା ମେଣ୍ଟଇ ବେଦଶାସ୍ତ୍ର ଭାଷୀ, କର ପ୍ରଭୁ ଯାହା ତୁମ୍ଭ ହୃଦୟକୁ ଆସେ। ଶୁଣି ବିନତି ହସି ସୀତାପତି କହିଲେ କୋମଳ ବାଣୀ, ଯେମନ୍ତେ କପେ ପାର ହେବେ ସେ ଉପାୟ କର ଏ କ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ନୀଳ, ଭାଇ ଦୁଇ ଋଷି ପରେ ବଡ଼ ଭାଗ୍ୟଶୀଳ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତାଙ୍କ ଶ୍ୱାସେ ପ୍ରଭୁ ତୁମ୍ଭ ପ୍ରତାପ ବଳେ, ବିଶାଳ ଶୁଣି ଭାସିବେ ସାଗର ସଲିଳେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁକୁଳି ତୁମ୍ଭ ପ୍ରତାପ ଧରି ହୃଦୟରେ, ସୟ ହୋଇବି ପ୍ରଭୁ ବଳ ସାରେ।
ହନୁ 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 ପବନ ନନ୍ଦନ, ପବନ ନନ୍ଦନ ହନୁ ଦୁଃଖ ବିନାଶନ।
ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଲିଳ, ତୁମର ଯଶ ରଖ ତିନି ଲୋକ ପାଳ। ଜୀବନ ପ୍ରଭୁ କରିଛ ମୂର୍ତ୍ତି ବୃଥା ନାମ ଶ୍ରବଣ ହୋଇଛି ତପତି, ସେ ବଣସ ପ୍ରଭୁ ମୌତରା ତୀରି ବସନ୍ତି ଯେତେକ ଗଣ ପାପି ଦୁଷ୍ଟ ନାରୀ। ସାଗର ମୂର୍ତ୍ତି ପ୍ରଭୁ ଶୁଣି ଚାପଧର, ତା ପୀଡ଼ା କ୍ଷଣି କରି ନେଲେ ଦୂର। ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ, ବିଦା ମାଗିଗଲା ପୁଣି ବନ୍ଦେ ଶ୍ରୀ ପୟରେ। ସିନ୍ଧୁ ଗଲା ପରେ ଶ୍ରୀରାମ ମନରେ ବାଣିତା ବିଲା କଣେ ମଣର ପୁଣ୍ୟ ଭରତି ରଚେ ତୁଳସୀ ଦାସ। ସୁଖ ସଂଶୟ ହୃଦୟ ସେ ପୁଣ୍ୟ ରାମାୟଣ ଗୀତେ। ଆରେ ସତ୍ୟ ମନ ସବୁ ସତ ଯେ ଗାପଣି ଦିନ ରାତି। ସକଳ ମଙ୍ଗଳ ଦାୟକ ବିବରଣ ରସାମୃତ। ସାଦର ଯେ ଶୁଣେ ତାର ଭବ ସିନ୍ଧୁ ଲୋଡ଼ା ନୁହେଁ ତାର ପତ। बोले सियावर रामचंद्र की, पवन सुत वीर हनुमान की, सीता मैया की, उमापति महादेव की, समलेश्वरी मैया की, बोले विश्वकर्मा बाबा की। सुंदरकांड पंचम अध्याय समाप्त।
ହରି ଓମ୍। ହରି ଓମ୍ ହରି ଓମ୍ ଶ୍ରୀ ରାଧେ। ଅଛି ରେ।